ସାଧାରଣତଃ ଆମେ ଅନେକ ସମୟରେ ଛିଙ୍କିଥାଉ। ଅଧିକାଂଶ ଯଦି ଥଣ୍ଡା ଜ୍ୱର ହୋଇଥାଏ, ତାହେଲେ ଛିଙ୍କ ଅଧିକରୁ ଅଧିକ ହୋଇଥାଏ। କିଛି ଲୋକ ସବୁବେଳେ ଛିଙ୍କିଥିବାର ମଧ୍ୟ ନଜର ଆସିଥାନ୍ତି। ସର୍ବସାଧାରଣରେ ଛିଙ୍କିବା ବେଳେ ମୁହଁରେ ଆପେ ଆପେ ସରି ଶବ୍ଦଟି ବାହାରି ଆସେ। ଅନ୍ୟପଟେ ସାମ୍ନା ଲୋକ ମଧ୍ୟ ଅନେକ ଥର ହସିକରି କୁହେ, "ଗଡ୍ ବ୍ଲେସ୍ you", ଅର୍ଥାତ୍ ଭଗବାନ ତୁମର ମଙ୍ଗଳ କରନ୍ତୁ, ନଚେତ୍ ଆୟୁଷ୍ମାନ ଭବ। ଏହା ପଛରେ ରହିଛି ବୈଜ୍ଞାନିକ ସତ୍ୟତା। ତେବେ ଜାଣନ୍ତୁ କ'ଣ ରହିଥାଏ ଛିଙ୍କିଲା ବେଳେ ସରି କହିବା ପଛର କାରଣ। ବହୁ ପୁରାତନ କାଳରୁ ଲୋକମାନେ ବିଶ୍ୱାସ କରୁଥିଲେ କି ଆମେ ଛିଙ୍କିବା ସମୟରେ ଆମ ଶରୀରରୁ ଆତ୍ମା କିଛି ସମୟ ପାଇଁ ଅଲଗା ହୋଇଯାଏ। ଏଣୁ ଭଗବାନ ତୁମର ମଙ୍ଗଳ କରନ୍ତୁ ବୋଲି ସେମାନେ କହୁଥିଲେ, ଯାହାକି ଏବେ ମଧ୍ୟ ବ୍ୟବହାର କରାଯାଉଛି। ମଣିଷ ଛିଙ୍କିବା ସମୟରେ ଶରୀରରେ ଥିବା ଜୀବାଣୁ ବାହ୍ୟ ମଣ୍ଡଳକୁ ବା ବାହାରକୁ ଚାଲିଆସେ, ଯାହାକି ସାମ୍ନା ଲୋକର ଶରୀରରେ ନିଶ୍ୱାସ ବାଟେ ଯିବାର ସମ୍ଭାବନା ରହିଥାଏ। ଏଣୁ ପ୍ରାୟତଃ ଛିଙ୍କିବା ସମୟରେ ନାକରେ ହାତ କିମ୍ବା ରୁମାଲ ଦେବା ପାଇଁ କୁହନ୍ତି। ଏଣୁ ପବ୍ଲିକ୍ ପ୍ଲେସ୍ରେ ଛିଙ୍କିବା ବେଳେ ସରି କହିଥାନ୍ତି। ସାମ୍ନାରେ ଥିବା ଲୋକେ "ଗଡ୍ ବ୍ଲେସ୍ you" କହିଥାନ୍ତି, କାରଣ ଛିଙ୍କିବା ସମୟରେ ଆମ ଶରୀରରେ ଅନେକ ପରିବର୍ତ୍ତନ ହୋଇଥାଏ। ଏଣୁ ଛିଙ୍କିବା ସମୟରେ "ଗଡ୍ ବ୍ଲେସ୍ you" ବା ଭଗବାନ ତୁମର ମଙ୍ଗଳ କରନ୍ତୁ ବୋଲି କୁହାଯାଏ। ଏହାଛଡ଼ା କିଛି ଲୋକ ପିଲା ଛିଙ୍କିବା ମାତ୍ରେ କୁହନ୍ତି କି ଆୟୁଷ୍ମାନ ଭବ। ଏହି ପ୍ରକ୍ରିୟା ସମୟରେ ଶରୀରରୁ ଜୀବାଣୁ ଓ ନାକରେ ଜମିଥିବା ମଇଳା ମଧ୍ୟ ସଫା ହୋଇଥାଏ। ଏଣୁ ଏହା ଶରୀର ପାଇଁ ଭଲ। ମାତ୍ର ଅନେକ ସମୟରେ ଲୋକେ ସର୍ବସାଧାରଣରେ ଛିଙ୍କିବା, ସର୍ବସାଧାରଣ ସ୍ଥାନରେ ଛିଙ୍କ ଆସିବାରୁ ଏହାକୁ ଅଟକାଇ ଦିଅନ୍ତି, ଯାହାକି ଶରୀର ପାଇଁ ଭଲ ନୁହେଁ। ତେବେ ସମୟ ସମୟ ଛିଙ୍କିବା ସମୟରେ ଲୋକଙ୍କ ଜୀବନ ଯିବାର ଘଟଣା ସାମ୍ନାକୁ ଆସିଥାଏ। ଏହା ବହୁତ ବିରଳ, ଏନେଇ ଡରିବା ଅନୁଚିତ। ଥଣ୍ଡା ଅନୁଭବ କରିବା ଏବଂ ଛିଙ୍କିବା କାହା ପାଇଁ ଅସୁବିଧାର କାରଣ ହୋଇପାରେ। ଆପଣ କେବଳ ନିଜକୁ ଅସୁବିଧାରେ ପକାନ୍ତୁ ନାହିଁ, ଏହି ସଂକ୍ରମଣକୁ ଅନ୍ୟମାନଙ୍କ ନିକଟରେ ବିସ୍ତାର କରିବାର ବିପଦ ମଧ୍ୟ ରହିଥାଏ। ଲାଇଫ୍ ସାଇନ୍ସର ରିପୋର୍ଟ ଅନୁଯାୟୀ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି ଯେ ଅତି କମ୍ରେ 300 ବର୍ଷ ପୂର୍ବେ ମଣିଷ ପ୍ରଥମ ଥର ପାଇଁ ଥଣ୍ଡା ଅନୁଭବ କରିଥାଇପାରେ। ଏହା ହେଉଛି ସେହି ସମୟ ଯେତେବେଳେ ଆମ ପ୍ରଜାତିର ପୁରାତନ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ମିଳିଥିଲା। ପ୍ରାଚୀନ ମାନବ ଦାନ୍ତରେ ମଧ୍ୟ କିଛି ପ୍ରମାଣ ମିଳିଛି, ଯାହା ଏହାକୁ ପ୍ରମାଣ କରେ। Bureau report, SGTV Odia.